ନମସ୍କାର, ଜୟ ଜଗନ୍ନାଥ। ମୋର ଭାଇ, ମୋର ସାଙ୍ଗମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ଆମର ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ପର୍ବପର୍ବାଣୀ, କଳା ସଂସ୍କୃତି ସବୁଠୁ ଭିନ୍ନ। ସବୁଦିନ କିଛି ନା କିଛି ଲାଗି ରହିଥାଏ। ଯେଉଁ କୁହନ୍ତି ଓଡ଼ିଆ ଘର 12 ବର୍ଷ, ସରି, ଭୁଲ କଲି, 12 ମାସରେ 13 ପର୍ବ, ତାହା କହିବାକୁ ଗଲେ ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ଆମେ ବାହାରି ଯିବୁ ଆମର ଯେଉଁ ରଜ ପାଇଁ କିଛି କପଡ଼ା ଘର ପାଇଁ କିଣାକିଣି କରିବା ପାଇଁ ବାଲିଚନ୍ଦପୁର ବଜାର। ତ କିଛି କିଣାକିଣି, କ'ଣ ସବୁ କିଣାକିଣି ହେଉଛି, ତ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଗାଧୁଆ ଗାଧୋଇ ସାରିଲୁନୁ। ତ ଖାଇ ପିଇ, ମାନେ ପଖାଳ ବଡ଼ିଚୁରା ହେଇଛି, ତ ମୁଁ ଟିକେ ଖାଇଦେଇ, କାରଣ ପ୍ରବଳ ଆପଣ କାଲି ଟିକେ ବର୍ଷା ହେଇଥିଲା, ତ ପାଗର ପରିବର୍ତ୍ତନ। କାଲି ଏତେ ଗରମ ପଡ଼ୁଥିଲା ଯାହାକି ଘରେ ମଧ୍ୟ ବସି ହେଉନଥିଲା। ତ ଚାଲ, ଏବେ ବାହାରି ଯିବା ବାଲିଚନ୍ଦପୁର। ତ ବାଲିଚନ୍ଦପୁରରେ କପଡ଼ା କିଛି କିଣାକିଣି କରି, କ'ଣ ସବୁ କିଣା ହେଉଛି ତ ଦେଖିବା। ଖାଇଦେବା, ଗାଧୁଆ ଗାଧୋଇ ସରିଛି, ତାପରେ ବାହାରି ଯିବା ଆମର ବାଲିଚନ୍ଦପୁର। ବର୍ତ୍ତମାନ ଆମର ଏଠାରେ କପଡ଼ା କିଣା ଚାଲିଛି। ସାର୍ଟ କିଣା ସରିଲାଣି, ତ ପ୍ୟାଣ୍ଟ ବର୍ତ୍ତମାନ ବାକି ଅଛି। ଚାଲନ୍ତୁ ଦେଖିବା। ଆଜି ପ୍ରବଳ ଭିଡ଼ ନାଇଁ? ଏ କେତେ ରେଞ୍ଜର ସବୁ? ରାନୀ, ଇଏ ଶାଢ଼ୀ କେତେ ହେଲା? 1500 ନା କମ୍ ଅଛି?
1500 ବା।
ଦେଖ। ଏଇଟା ତୋର। ଦେଖିନି, ସାଇଜ ଠିକ୍ ହବ ଜଣା ହେଉଛି। ମୋ ହାଇଟ୍ ହେଲା, ଠିକ୍ ହବ। ଛିଡ଼ା ହେଇକି ସାଇଜ ଦେଖିନି, ଛିଡ଼ା ହେଇକି। ହଁ, ଠିକ୍ ହବ, ଠିକ୍ ହବ। ବଡ଼ କାହିଁ ହବ, ଠିକ୍। ଆଉ କ'ଣ ସବୁ ରହିଲା? ଏଇଟା ରାନୀର। ଫ୍ୟାନ୍ସି। ଖସରା ଅଛି। ହଁ, ଫ୍ୟାନ୍ସି ଲଙ୍ଗ ଏଇଟା। ହଁ, ଇଏ ସର୍ଟ। ଆ ସାଙ୍ଗରେ କ'ଣ ପିନ୍ଧା ହେବ? ଆ ସାଙ୍ଗରେ କ'ଣ ପିନ୍ଧା ହେବ? ଆଉ ପ୍ୟାଣ୍ଟ? ଭଲ ଲାଗୁଛି। ଆଉ ଗୋଟେ ଅଛି ବା ଶାଢ଼ୀ ଏଇ।
ଏଇଟା ବାବୁଙ୍କର ତମ ମଣିଷ କଣ ଜାମା ଆଉ ଗୋଟେ ବେଡ୍।
ରାଜା ପୁରା ପିନ୍ଧିକି ଦେଖିଦେଲାନି ଆଉ ସାଙ୍ଗେ ସାଙ୍ଗେ। ଆଉ କାଲି ଆଉ କ'ଣ ପିନ୍ଧିବୁ ରଜରେ? ଆଁ, ରଜରେ ଆଉ କ'ଣ ପିନ୍ଧିବୁ? ଏବେ ପିନ୍ଧିକି ଟ୍ରାଏ କର। ଏଇଟା ଇଏ କପଡ଼ା ଆଣିଛି ମୋ ପାଇଁ, ଏ ସାର୍ଟ, ଇଏ ହେଉଛି ପ୍ୟାଣ୍ଟ। ତ ସବୁ କିଣାକିଣି କରି ଆଜି ଘରେ ପହଞ୍ଚିଲୁ। ଆପଣଙ୍କୁ ମଧ୍ୟ ଦେଖେଇଲି କ'ଣ ସବୁ କିଣାକିଣି କରି ନେଇକି ଆସିଲୁ। ତା ସକାଳ 10ଟାରୁ 11ଟା ବେଳକୁ ଯାଇଥିଲୁ। ତ ଟାଇମ୍ ବର୍ତ୍ତମାନ 2ଟା ପାଖାପାଖି। ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ଏବେ ଆପଣ ଦେଖୁଛନ୍ତି, ବୋଉ ବି ମଧ୍ୟ ସବୁ ଦେଖୁଛନ୍ତି। ତ ସେମିତି ରଜରେ କିଛି ପ୍ରୋଗ୍ରାମ ହେଇନି କୁଆଡ଼େ। ବୋଉ, କାଲି ଆମର ପୋଡ଼ ପିଠା ହବ? ହଁ, ପୋଡ଼ ପିଠା ହବ। ତ ରଜରେ ଯେଉଁ ଆମର ପୋଡ଼ ପିଠା ହୁଏ, ତ ପୋଡ଼ ପିଠା ହେବାର ବି ମଧ୍ୟ ଯୋଜନା ଅଛି। ତ ଯଦି ହୁଏ ତ ନିଶ୍ଚିତ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। ତ ବର୍ତ୍ତମାନ ତ ଖାଲି ଆମେ ଯାଇଥିଲୁ, କିଣାକିଣି କରିକି ନେଇକି ବସିଲୁ। କାରଣ ଜଳଖିଆ ମଧ୍ୟ କରିପାରୁନୁ, କାରଣ ପ୍ରବଳ ଗରମ ହେଉଛି। ତ ରଜ ପାଇଁ ମଧ୍ୟ ସବୁଆଡ଼େ ପ୍ରବଳ ଭିଡ଼। ତ ଖାଲି କିଣାକିଣି କରି ସିଧା ଘରକୁ ପଳେଇ ଆସିଛୁ। ଖାଲି ଆମ୍ବ ଧରିକି ପଳେଇ ଆସିଥିଲୁ। ଖାଲି ଆମ୍ବ କେଜିଏ ନା କେତେ ଇଏ? ତ ଖାଲି ଆମ୍ବ କିଲେ ଧରିକି ପଳେଇ ଆସିଥିଲୁ। ଏଇଟା କା ଶାଢ଼ୀ? ଦେଖ ଦେଖ। ଗୋଟେ ତାଙ୍କର ବୋଉ ଗାଈ ପିଇବା ପାଇଁ ତାଙ୍କର ଦାନା ପକାଉଛନ୍ତି। ଏପଟେ ଆମର ମୁଗ ଡାଲି ରୋଷେଇ ଚାଲିଛି। ଆମ୍ବ ମିଠା ଅଛି, ଆମ୍ବ ମିଠା ଅଛି। ଆମର ଓଡ଼ିଆ ପରମ୍ପରା ହିସାବରେ ଅଛି, ଆମର ଯେଉଁ 3 ଦିନ ରଜ ହୁଏ, ତ ଫାଷ୍ଟ ରଜ ଯେଉଁ ରଜ ପୂର୍ବ ଦିନକୁ କୁହନ୍ତି ଆମର ସଜବାଜ। ତ ସେଦିନ ସବୁ ଯିଏ କପଡ଼ା କିଛି କିଏ ଆଗରୁ କିଣିଥାନ୍ତି, କିଛି ସେଇଦିନ ବି ମଧ୍ୟ କିଣନ୍ତି। ତ ସେଥିପାଇଁ କୁହନ୍ତି ସେଦିନ ସଜବାଜ। ତ ଯାହା ବି ହଉ, ତ ଆଜିର ତ ସରିଛି ସବୁ ଯାହା କିଣାକିଣି କଥା। ତ କାଲି କେଉଁ ଜାଗାକୁ ଯିବା, କ'ଣ ହେଉଛି, ତ କାଲି ରାତି ପାଇଲେ ହିଁ ଜଣାପଡ଼ିବ। କାରଣ ମଣିଷ ଜୀବନ ପାଟି ଫୁଟୁକା ପାଣି ଫୁଟୁକା। ତ ହୁଏତ ଆମେ କାଲି ଥିବା କି ନଥିବା ତାହା ବି କହିହେବନି। ତ କାଲି ଯାହା ହେବ ଦେଖାଯିବ। ତ ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।